ଆମ ଓଡ଼ିଆ ଘର ପ୍ରତ୍ୟେକ ରେସିପିରେ ଆଳୁର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବିନା ଆଳୁରେ ଆମ ତରକାରୀ, ଶାଗ ସବୁ ଆମକୁ ଅଧୁରା ହିଁ ଲାଗେ। ସ୍ପେସିଆଲି ମୋତେ ତ ଆଳୁ ବହୁତ ପସନ୍ଦ। ତେବେ ଚାଲନ୍ତୁ, ମୁଁ ଆଜି ଆଳୁ ପରଟା ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରଥମେ ଆଳୁକୁ ସିଝେଇ ନେଇକି ତାକୁ ଭଲ ଭାବେ ଲୁଣ ପକାଇକି ଚକଟିକି ରଖିଥିବେ। ଆଉ ଅଟାରେ ଟିକେ ଜୁଆଣି ଆଉ ଲୁଣ ପକାଇକି ତାକୁ ମଧ୍ୟ ଚକଟି ନେଇଥିବେ। ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି ମ, ଖାଲି ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିଦେବେ। କଢ଼େଇରେ ଟିକେ ସୋରିଷ ତେଲ ପକାଇ ନେବେ। ତା ଦେହରେ ଟିକେ ଭୃସଙ୍ଗ ପତ୍ର ଫୁଟେଇକି ସେ ଛେଚା ମସଲା ପକାଇଦେବେ। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକାଇ ନେବେ। ତାପରେ ସିଝେଇକି ରଖିଥିବା ସେ ଆଳୁ ଚକଟାକୁ ତା ଦେହରେ ପକାଇ ନେବେ। ଭଲ ଭାବରେ କଷି ହେଇଗଲା ପରେ ତାକୁ ବାହାର କରିଦେବେ। ତାପରେ ଅଟାକୁ ଗୋଲ ଗୋଲ ଛୋଟ ଛୋଟ ରୁଟି ବେଲି ଦେଇ ତା ଭିତରେ ଆଳୁ ମସଲା ପୁରକୁ ଦେଇଦେବେ। ଆପଣ ଚାହିଁଲେ ଯେକୌଣସି ସେପ୍ କରିପାରିବେ, ସର୍କଲ୍ ସେପ୍, ଟ୍ରାଙ୍ଗଲ୍ ସେପ୍ କିମ୍ବା ସ୍କୋୟାର ସେପ୍, ଯାହା ଆପଣଙ୍କର ଇଚ୍ଛା। ତାପରେ ତାୱାକୁ ଗରମ କରିକି ସେଥିରେ ପରଟାକୁ ପକାଇ ନେବେ। ବଟର୍ କିମ୍ବା ତେଲ, ଆପଣଙ୍କର ଯାହା ବି ପସନ୍ଦ, ପକାଇକି ତାକୁ ସେକି ନେବେ। ମୁଁ ବଟ୍ ଏଠି ବଟର୍ ୟୁଜ୍ କରିନି, ମୁଁ ଏଠି ତେଲ ୟୁଜ୍ କରିଛି। ତେବେ ଦେଖନ୍ତୁ, ଏବେ ମୋର ଗରମ ଗରମ ଆଳୁ ପରଟାଟି ସେକିକି ରେଡ଼ି ହେଇଯାଇଛି। ମୁଁ ତ ଚାଲିଲି ଖାଇବାକୁ, କିନ୍ତୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍